ଘରୋଇ ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ବନିଲା ବାଜିଗର। ବର୍ଷର ପ୍ରଥମ 3 ମାସରେ ଦେଶରେ ଶୀର୍ଷ ସ୍ଥାନ ଅଧିକାର। ଦେଶର ମୋଟ ଘରୋଇ ନିବେଶର 40% ହାତେଇଛି ଓଡ଼ିଶା। ପ୍ରତିଫଳିତ ହୋଇଛି ଓଡ଼ିଶାରେ ନିବେଶ ପାଇଁ ମୋଦି ଗ୍ୟାରେଣ୍ଟିକୁ ଭରସା। ଚଳିତ ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଘରୋଇ ପୁଞ୍ଜିନିବେଶ କ୍ଷେତ୍ରରେ ବଡ଼ ବାଜି ମାରିଛି ଓଡ଼ିଶା। ସିଏମ୍ଆଇଇ ରିପୋର୍ଟ ଅନୁଯାୟୀ ଘରୋଇ ପୁଞ୍ଜି ନିବେଶରେ ଦେଶରେ ଶୀର୍ଷ ସ୍ଥାନ ଅଧିକାର କରିଛି ଓଡ଼ିଶା। ଚଳିତ ଆର୍ଥିକ ବର୍ଷର ପ୍ରଥମ କ୍ୱାର୍ଟରରେ ରାଜ୍ୟରେ 1.4 ଲକ୍ଷ କୋଟି ଟଙ୍କାର ନିବେଶ ହୋଇଛି, ଯାହା ସାରା ଦେଶରେ ହୋଇଥିବା ମୋଟ ନିବେଶର 40%। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ଯୋଗେ ଏହି ସୂଚନା ଦିଆଯାଇଛି। ଲୋକଙ୍କ ସରକାରରେ ପୁଞ୍ଜିନିବେଶ ବଢ଼ିବା ସହ ଅର୍ଥନୀତି ସୁଦୃଢ଼ ହେଉଥିବା କୁହାଯାଇଛି। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, ସାରା ଓଡ଼ିଶା ପାଇଁ ଏହା ଗର୍ବର ବିଷୟ।
ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଆୟୋଜନ କରିବା ଏବଂ ସେଠି ଯେଉଁ ଇନଭେଷ୍ଟମେଣ୍ଟ ପ୍ରସ୍ତାବ, ଯେଉଁ ନିବେଶ ପ୍ରସ୍ତାବ ଆମ ପାଖକୁ ଆସିଲା, ତାକୁ ରେଗୁଲାର ମନିଟରିଂ କରି ତାକୁ କିଭଳି ଭାବରେ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ କରାଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ HLCAରେ ତାକୁ ଆପ୍ରୁଭ୍ କରାଇବା, ଇଏ ଯେଉଁ ନିରନ୍ତର ପ୍ରକ୍ରିୟା, ଇଏ ତାର ବାସ୍ତବ ରିଫ୍ଲେକ୍ସନ୍, ବାସ୍ତବ ପ୍ରତିଫଳନ ଆଜି ଦେଖିଛି। ନିଶ୍ଚିତ ଭାବରେ ଇଏ ସାରା ଓଡ଼ିଶା ଲୋକଙ୍କ ପାଇଁ ବି ଏକ ଗର୍ବର କଥା।
ଓଡ଼ିଶା ସରକାରଙ୍କ ଶିଳ୍ପ ଅନୁକୂଳ ନୀତି ଯୋଗୁଁ ପୁଞ୍ଜିନିବେଶ ଆକର୍ଷିତ କରିବାରେ ଓଡ଼ିଶା ରେକର୍ଡ କରିଥିବା କହିଛନ୍ତି ବିଶେଷଜ୍ଞ।
ଏଠି ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଅନୁକୂଳ ପରିବେଶ ସରକାର ସୃଷ୍ଟି କରିପାରିଛନ୍ତି ଏବଂ ଏଠି ଯେଉଁ ଉନ୍ନତ ଭିତ୍ତିଭୂମି ତିଆରି କରାଯାଇପାରିଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରୋ ଇଣ୍ଡଷ୍ଟ୍ରିଆଲ ପଲିସି, ଅର୍ଥାତ୍ ଶିଳ୍ପ ଅନୁକୂଳ ନୀତି ଅଛି, ଏଇ ଯୋଗୁଁ ହିଁ ଆମେ କହିପାରିବା ଓଡ଼ିଶା ସମଗ୍ର ଦେଶରେ ଯେଉଁଭଳି ଭାବରେ ଆପଣ କହିପାରିବେ 3,50,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେଇଛି।
ଓଡ଼ିଶାକୁ ଏହି ବଡ଼ ପୁଞ୍ଜିନିବେଶ ଆସିବା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟିର ରହିଛି ବଡ଼ ଭୂମିକା। ଜାନୁଆରୀରେ ଅନୁଷ୍ଠିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଓଡ଼ିଶାରେ ନିବେଶ ପାଇଁ ଦେଶ ବିଦେଶର ଶିଳ୍ପପତିଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। ଆଉ କହିଥିଲେ, ଓଡ଼ିଶାରେ ନିବେଶ ପାଇଁ ଏହା ପ୍ରକୃଷ୍ଟ ସମୟ।
यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा।
ଓଡ଼ିଶାରେ ନିବେଶକଙ୍କୁ ଆକର୍ଷିତ କରିବାରେ ଗତ ବର୍ଷେ ଭିତରେ ଅନେକ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ନିଜେ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ ସିଙ୍ଗାପୁର ଓ ଦୁବାଇ ଯାଇ ଶିଳ୍ପପତିଙ୍କ ସହ କରିଥିଲେ ଆଲୋଚନା। ଗତ ଜାନୁଆରୀରେ ଅନୁଷ୍ଠିତ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ନିବେଶକଙ୍କୁ ଆକର୍ଷିତ କରିବାରେ ବଡ଼ ସଫଳତା ହାସଲ କରିଥିଲା ଓଡ଼ିଶା। ଏଥିରେ ରେକର୍ଡ 16.73 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା, ଯାହାଦ୍ୱାରା 12,88,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ। ଏହି ପ୍ରସ୍ତାବଗୁଡ଼ିକ ମଧ୍ୟରୁ ଇତିମଧ୍ୟରେ କେତେକର କାମ ଆରମ୍ଭ ହୋଇସାରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।